ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Hello everyone, welcome back to my YouTube channel. ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫାଇନାଲି ଆଜି ବହୁତ ବର୍ଷ ପରେ ଜଗାର ଡୋରି ଲାଗିଛି ଆଉ ଆମେ ବାହାରିକି ଯାଉଛୁ। ବହୁତ କାନ୍ଦିଥିଲି ମୁଁ ପରଦିନ କି ମୁଁ ଯାଇପାରୁନି ପୁରୀ, ଘରେ ସମସ୍ତେ ଗଲେ, ଏକ୍ଜାମ୍ ସରିନଥିଲା ବୋଲି ଯାଇପାରିନଥିଲି ମୁଁ। ତ ସେଥିପାଇଁ ମୁଁ ବହୁତ କାନ୍ଦିଲି। ମୁଁ କହିଲି ଯାଅ, ମୋତେ ଠାକୁର ଡାକୁ ହିଁ ନାହାନ୍ତି। ତ ତାପରେ ଯାଉ, ଫାଇନାଲି ଆଜି ଆମେ ସବୁ ଯାଉଛୁ ସମସ୍ତେ ମିଶିକି। ତ ମମିର ବାର୍ଥଡେ ବ୍ଲଗ୍ ସାରିକି ମୁଁ ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଯିବା। ସମସ୍ତେ ରେଷ୍ଟୁରାଣ୍ଟ ବି ପୁରା ଖାଇଦେଇକି ପେଟ ପୁରା ପଳେଇ ଆସିଛୁ ଆଉ ଏଇନେ ସମସ୍ତେ ବାହାରେ ଅପେକ୍ଷା କଲେଣି। ମୁଁ ଯାଉଛି, ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ଆଉ ବ୍ଲଗ୍ଟା ଷ୍ଟାର୍ଟ କରିକି ମୁଁ କହିଲି ମୁଁ ଯାଉଛି ବାହାରକୁ। ତ ଚାଲନ୍ତୁ ଯିବା ଏଇନେ ବାହାରକୁ। ବାହାରେ କ'ଣ କ'ଣ ହେଉଛି ସବୁ ଦେଖିବା। ବାବା ବୁଲିବା ଯାଇଥିଲେ, ପେଟ୍ରୋଲ ଡିଜେଲ ନେଇକି ଆସିବେ ବୋଲି, ଗାଡ଼ିରେ ପଡ଼ିଥାନ୍ତା, କାରଣ ପୁରା ସରିଯାଇଛି ଆଉ ନେଇକି ପଳେଇ ଆସିଲେଣି। ଚାଲନ୍ତୁ ଯିବା।
ହ୍ୟାଲୋ ଭାଉଜ, ତ ସିଟ୍ ଦେଉନ ଆମକୁ।
ଆରେ।
ସିଟ୍ରେ କିଏ ବସିବ?
ବାବୁ ମନା କରୁଛି, ଏଇଟା ତାର।
ମାନେ ଏତେ ପ୍ୟାର।
ଆମର ବହୁତ ପ୍ୟାର।
ଆମେ କିଏ ଭାଇ?
भाई, हम क्या इतने नीचे, हम इतने नीचे?
ଆରେ ଜାଗା ଦେ।
बात नहीं है ହେଲା।
ବାବୁ, ବାବୁ ତ।
हमको भी थोड़ा प्यार करो।
ଲାଗିଯିବୁ କି ଆମେ?
हमको भी थोड़ा प्यार करो।
ଆରେ, ଆଉ ଜଣେ ବସିପାରିବ ଜଣେ।
ରାସ୍ତା ଡିଭାଇଡ କରାଯାଇଛି, ମାନେ ଯୋଉ ହେଲା, ତାର ରାଇଟ ସାଇଡ ରେ ଆସିବ ସିଧା।
ଭାଇ।
ଆମେ ପଶି ସାରିଲୁଣି।
ବହୁତ ଜଲ୍ଦି ଜଣେଇଦେଲ।
ଅଲରେଡି ଆମେ ପଶି ସାରିଲୁଣି।
ବହୁତ ଜଲ୍ଦି ଜଣେଇଦେଲ। ଫାଇନାଲି ବଡ଼ଦାଣ୍ଡ ଆସିକି ପହଞ୍ଚିଗଲୁ ଆମେ।
ଖୋଜି ଖୋଜି।
ଖୋଜି ଖୋଜି, କେତେ ଗଳି ବୁଲି ବୁଲି ଆସିଛୁ। ରିମା ଭାଉଜ ତ ଶୋଇ ଶୋଇକି ଆଇଛନ୍ତି।
ବିଲକୁଲ ମୁଁ ଶୋଇନି।
ସେ ଆମ କଥା ଖାଲି ଶୁଣି ଶୁଣିକି ଆଉଛନ୍ତି, ଆଖିଟା ଖାଲି ବନ୍ଦ ଅଛି।
Only for eyes close, but
କାହିଁକି?
ହେଇଛି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଯାଅ, ଟିକେ ବୁଝାଅ ତମ ସ୍ୱାମୀକୁ। ବିଷ୍ଣୁ ତ ପୁରା ରାଗି ଯାଇଛନ୍ତି, ତାଙ୍କୁ ପୁରା ନେଇ ଗାଡ଼ିରୁ ତଡ଼ିଦେଲା ବୋଲି। ତ ଏଇଠି ଫାଇନାଲି ଆମେ ଆସି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ସବୁ ଚାଲିଲା ଆମର।
ଇଆଡ଼େ ତ ଆଗରୁ ପାର୍କିଂ ଥିଲା।
ହଁ, ତ ଚାଲନ୍ତୁ ଯିବା ଜଗା ପାଖକୁ।
ବିରାଟ ହାତ।
2:30 ହବଣି। ବିରାଟ, ହଁ, ମମି ପାଖରେ। ଫାଇନାଲି ଏବେ ଆମକୁ ରଥ ଦେଖାଗଲା। ମାନେ ମୁଁ ବହୁତ ହିଁ ଖୁସି, କାରଣ ମୁଁ ଜନ୍ମ ହେଲା ପରଠୁ ଆଜି ଯାଏଁ କେବେ ରଥଯାତ୍ରା ଦେଖିନି କି ରଥ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଏଥର ମୋର। ମୁଁ ବହୁତ ଖୁସି ଦେଖିକି। ଫାଇନାଲି ଜଗା ପାଖକୁ ଏଇନେ ଯିବୁ। ପ୍ରଭୁ, କେତେ ଦିନ ପରେ। ବହୁତ ଲୋକ ଶୋଇଛନ୍ତି ବାଟରେ। ରାମ ହରେ ରାମ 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 ହରେ ହରେ। ହେ ପ୍ରଭୁ।
ବହୁତ ବଢ଼ିଆରେ ଦର୍ଶନ କଲୁ ଆମେ ଠାକୁରଙ୍କର। ଆଉ ଏଇଠି ଆମେ ଦଉଡ଼ି ବି ଟିକେ ଛିଡ଼େଇକି ଆଣିଛୁ ନା, ମାନେ ଦେଖି ଦଉଡ଼ି ଦଉଡ଼ି। ଯାହା ହଉ, ଭାଗ୍ୟରେ ଥିଲା, ଟିକେ ଦଉଡ଼ି ଛିଡ଼େଇକି ଆଣିଛୁ। ବହୁତ ବଢ଼ିଆରେ ଦର୍ଶନ କଲୁ ଜଗନ୍ନାଥଙ୍କର। ମା, ନାଲି ଚାହା।
Lemon tea.
ମା, ଲେମନ ଟି କହୁନ, ସିଧା ସିଧା ଲେମ୍ବୁ ଚାହା, ଲେମନ ଟି।
ମୁଁ ଇଂଲିଶ ଲୋକ, ମୁଁ ଇଂଲିଶ ମିଡିୟମ ଟିଚର।
ହଁ, ର। ବିରାଟ ବି ପିଉଛି। କଣ ହେଲା?
ଆରେ ଦଉନ ଗୋଟେ ଗୋଟେ।
ଜଣେ ଏଇଠି ଲୁଚି ଲୁଚିକି ବସିକି ଚା ପିଉଛନ୍ତି। ସିଆଡ଼େ ଭାଉଜ କାହିଁ ଖୋଜିଲା ବେଳକୁ ଭାଉଜ ଏଇଠି। ହଁ, ମା ଆସିଥିଲେ ବହୁତ ଭଲରେ ଦର୍ଶନ କରିଥାନ୍ତା। ମା କି ବର୍ଷା!
ଠିକ ଦର୍ଶନ ସରିଲା, ବର୍ଷା।
ବଢିଆ ଦର୍ଶନ ନା?
ପୁରା।
ମୋ ଫୋନ।
ସବୁ ବ୍ୟାଗ ଭିତରେ।
ପୁରା ଖାଲ।
ଖାଲ।
ଆଜି ପୁରା
କେତେ ପାଖକୁ ଆଉଛି।
କେତେ ପାଖକୁ ଆସୁଛି ଦେଖିଲୁ।
ପାଖକୁ ପଳେଇ।
ସଂକ୍ରାନ୍ତି ନା କାଲି।
ନାଇଁ, ଲାଷ୍ଟ ଆଡେ ଏମିତି ପାଖକୁ ଆସେ, ସେ ମଝାମଝି ଆସେ।
ଏଇନେ ଯଦି ଆମେ ନ ଦେଖିକି ଗୋଡ଼ ପାଦ ପକେଇ ଦେଇଥାନ୍ତେ।
ନାଇଁ, ଦେଖାଯାଉଛି। ହଁ, ଆଇଲା ଆଇଲା ଆଇଲା।
ଆଇଲା ଆଇଲା ଆଇଲା, ଛିଞ୍ଚିବ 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 ଛିଞ୍ଚିବ।
ନେ ନେ, ହେଲା ହେଲା ହେଲା।
ଓ।
ଆଉ କଣ ପଥରଟେ ଥିଲା ଲୋ ମା।
ଆସିବନି ଏଇଟା।
ଯାହା ହଉଛି ସବୁ ଉତ୍ପାତ, ସେମାନେ ସବୁ ଡରିକି ଉପରେ ଠିଆ ହେଇଛନ୍ତି, ଆମେ ତଳକୁ ପଳେଇ ଯାଇଛୁ।
ଆଇଲା ଆଇଲା, ବଡ଼ଟେ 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 ବଡ଼ଟେ।
ଆସିବନି ବେ।
ସେଲ୍ଫି ନେ ମାମା।
ହଁ। ସୋ ଆସିଲା ପରେ ପୁରୀରୁ ଆମେ ସମସ୍ତେ ଶୋଇପଡ଼ିଥିଲୁ। ଶୋଇକି ମାନେ କ'ଣ ପହଞ୍ଚିଲୁ ସେଇ 6ଟା 7ଟା ପାଖାପାଖି। ତ ଆସିକି ଯେ ଯାହାର ପୁରା ଫ୍ଲାଟ୍ ହେଇଗଲେ ଯେ ଯାହାର ଫାଷ୍ଟ। ତ ଏଇନେ ଉଠିକି ମୁଁ ବ୍ଲଗ୍ ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ପୁରୀ ବ୍ଲଗ୍ଟି ଭଲ ଲାଗିଥିବ। ଦେଖନ୍ତୁ ଆମ କୁନିକି ଦେଖନ୍ତୁ। କାଲି ବ୍ଲଗ୍ରେ ଆକ୍ଚୁଆଲି ଟିକେ ଦେଖେଇ ପାରିନଥିଲି ମୁଁ କୁନିକି, କାରଣ ସେମାନେ ସବୁ ଅଲଗା ଗାଡ଼ିରେ ଯାଇଥିଲେ ଆଉ ଆମେ ଅଲଗା ଗାଡ଼ିରେ। ଆମ ଗୁଲୁ ଭାଇ ଆମ ଗାଡ଼ିରେ ଚଲାଉଥିଲା, ଆମେ ତା ଗାଡ଼ିରେ ବସିଥିଲୁ। ଆଉ ଏମାନେ ସବୁ ବସିଥିଲେ, ମାମୁଁ ଚଲାଉଥିଲେ ଗାଡ଼ିରେ ନା କୁନି? କିଏ କିଏ ବସିଥିଲ ତମମାନେ?
ବିଷ୍ଣୁତା।
ବିଷ୍ଣୁଦା।
ଆଉ ମାମୁଁ ଗାଡି ଚଲାଉଥିଲେ। ମମି, ମାନ ଭାଇ।
ଆଉ?
ଆଉ ମୁଁ, ବିରାଟ।
ଆଚ୍ଛା, ତମେ ଏତେ ଜଣ ବସିଥିଲ। ଆମେ କିଏ କିଏ ବସିଥିଲୁ?
ତୁମେ, ଡିମା ଭାଉଜ, ଗୁଲୁ ଭାଇ, ବାବା ଭାଇ, ବୁଟି ଦିଦି, ଦିଦି, ପାପା ଦିଦି ଆଉ ବୁବୁ ନାନୀ।
ଆଉ ବିରାଟ ଭାଇ?
ବିରାଟ ଭାଇ ବସିଥିଲା।
ବିରାଟ ଭାଇ ତମ ଥରେ ବସିଥିଲା ନା?
ହଁ।
ଚେଞ୍ଜ ହଉଥିଲା ଆମ ଥରେ ତମ ଥରେ। ତ ଆମେ ଏତିକି ଜଣ ଯାଇଥିଲୁ, ଭଲରେ ଭଲରେ ବୁଲିକି ଭଲରେ ଭଲରେ ପଳେଇ ଆସିଥିଲୁ। ଆଉ ବହୁତ ବଢ଼ିଆରେ ଦର୍ଶନ ବି ଆମେ କଲୁ। ମୁଁ ଆଜି ଏମିତିଆ ଦର୍ଶନ କେବେ ବି କରିନଥିଲି ରଥ ଉପରେ। ଫାର୍ଷ୍ଟ ଟାଇମ୍ ମୁଁ କହିଲି, ରଥଯାତ୍ରା ଫାର୍ଷ୍ଟ ଟାଇମ୍ ମୁଁ ଏଥର ଯାଇଥିଲି, କିନ୍ତୁ ବହୁତ ବଢ଼ିଆ ଦର୍ଶନ କଲି। ତ ଘରୁ ତ ସମସ୍ତେ ବହୁତ ଥର ଯାଇକି ପଳେଇ ଆସିଛନ୍ତି, କିନ୍ତୁ ମୁଁ କେବେ ଯାଇନଥିଲି। ତ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।